ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିଜ୍ ଲାଇଫ୍କୁ। ଆଜି ଆମେ ବନେଇବା ଚିଙ୍ଗୁଡ଼ିର ଗୋଟେ ବହୁତ ବଢ଼ିଆ ରେସିପି, ଯେଉଁଟାକି ପିଲାମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ, ତା ସହିତ ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। କରିବା ଏତେ ସହଜ, 5ରୁ 7 ମିନିଟ୍ ଭିତରେ ଆପଣ କମ୍ପ୍ଲିଟ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ପ୍ରନ୍ କୋରିଏଣ୍ଡର ପାଇଁ ମୁଁ ନେଇଛି ଏଠି କିଛି ପ୍ରନ୍। ପ୍ରନ୍ଟି ମୁଁ ଏଠି ମିଡ଼ିୟମ୍ ସାଇଜ୍ ନେଇଛି ଆଉ 250 ଗ୍ରାମର ଏଠି ନେଇନେଇଛି ମୁଁ ପ୍ରନ୍କୁ। ପ୍ରନ୍ କୋରିଏଣ୍ଡର ପାଇଁ ଆମକୁ ଦରକାର ପଡ଼ିବ ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ହେଲା କୋରିଏଣ୍ଡର। ତାକୁ ଭଲ ଭାବରେ ଅଧିକା କ୍ୱାଣ୍ଟିଟିର ନେଇ ନେବା। ରସୁଣ 7ରୁ 8 ପାଖୁଡ଼ା, କଟା ଅଦା, ଗୋଟେ ଲେମ୍ବୁ, ଗୋଲମରିଚ ଆଉ ଧନିଆର ପାଉଡ଼ର, ହଳଦୀ, ଚିଲି ପାଉଡ଼ର, 1 ସ୍ପୁନ୍ର କର୍ଣ୍ଣଫ୍ଲୋର୍, କ୍ୱାଣ୍ଟିଟି ଅନୁସାରେ ଲୁଣ, 2ରୁ 3ଟି ଗ୍ରୀନ୍ ଚିଲି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନେବା କିଛି ଅଦା, ରସୁଣ, ଧନିଆ ପତ୍ର, 2ଟି କଞ୍ଚା ଲଙ୍କା। ଏକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ବଢ଼ିଆ ପେଷ୍ଟ ତିଆରି କରିବା। ଧନିଆର ପେଷ୍ଟ ଆମର ଏଠି ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ପୁରା ପେଷ୍ଟ କରିବେନି, ଟିକେ ଖଦଡ଼ି ରଖିବେ। ଏବେ ନେଇ ଆସିବା ପ୍ରନ୍କୁ। ତାକୁ ଏଠି ଭଲ ଭାବରେ ଧୋଇକି ରେଡ଼ି କରିନେବେ। ସେଥିରେ ଆମେ ଦେଇନେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର, କ୍ୱାଣ୍ଟିଟି ଅନୁସାରେ ଲୁଣ, କୋରିଏଣ୍ଡର ବା ଧନିଆର ପେଷ୍ଟ, ଲାଷ୍ଟରେ ଲେମନ୍ ଜୁସ୍। ମୁଁ ଏଠି ହାଫ୍ ଲେମନ୍ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲାବେଳେ ଆପଣ ଦେଖିନେବେ ଯେମିତି କୋରିଏଣ୍ଡର ପେଷ୍ଟଟି ପୁରା ସବୁ ପ୍ରନ୍ରେ ଭଲ ଭାବରେ ମିକ୍ସ ହେଇନେବ। ଆମର ଏଠି ପ୍ରନ୍ଟି ବଢ଼ିଆ ଭାବରେ ରେଡ଼ି ହେଇଗଲା। ମ୍ୟାରିନେଟ୍ କରିବା ପାଇଁ ଆମେ ତାକୁ 15ରୁ 20 ମିନିଟ୍ ଛାଡ଼ି ନେବା। ଯେହେତୁ ଆମେ ଏଥିରେ ଲେମ୍ବୁ ଦେଇଛନ୍ତି, ଆମକୁ ମ୍ୟାରିନେଟ୍ କରିବା ପାଇଁ ଟିକେ ଛାଡ଼ିବାକୁ ପଡ଼ିବ। 10ରୁ 15 ମିନିଟ୍ ପରେ ଆମର ଏଇଟା ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ପ୍ରନ୍କୁ ଫ୍ରାଏ କରିବା ପୂର୍ବରୁ ଆମେ କରିନେବା। ଏଠି ମୁଁ ନେଇନେଇଛି କର୍ଣ୍ଣଫ୍ଲୋରକୁ। କର୍ଣ୍ଣଫ୍ଲୋରରେ ଦେଇଦେବା କିଛି ପାଣି। ବିଲକୁଲ ବି ଏଠି ବେଶୀ ପାଣି ୟୁଜ୍ କରିବେନି। ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇଲା ବେଳେ ଚେକ୍ କରିବେ ଯେମିତି ବିଲକୁଲ ବି ତାର ଲମ୍ସ ନ ରହିବ। ମାଛକୁ ଟିକେ ଆମେ ଗ୍ରେଭି ପାଇଁ ତାକୁ ୟୁଜ୍ କରିବା। ପ୍ରନ୍କୁ ଭାଜିବା ପାଇଁ ମୁଁ ଏଠି ବସେଇ ନେଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ଦେଇନେବା ଆମେ କିଛି ମଷ୍ଟର୍ଡ଼ ଅଏଲ୍। ଆପଣ ଯେକୌଣସି କୁକିଂ ଅଏଲ୍ ଏଠି ବ୍ୟବହାର କରିପାରିବେ। ଅଏଲ୍ ଆମର ଏଠି ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇନେବା ପ୍ରନ୍। ପ୍ରନ୍କୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ବିଲକୁଲ ବି ତାକୁ ହାଇ କରିବେନି, ନହେଲେ ସାଙ୍ଗେ ସାଙ୍ଗେ ଆମର ଏଠି କୋରିଏଣ୍ଡର ପୋଡ଼ିଯିବ। ଆମେ ଯେହେତୁ ଏଥିରେ ଲେମନ୍ ଜୁସ୍ ଦେଇଥିଲେ, ବହୁତ ବଢ଼ିଆ ବାସ୍ନା ଆସିଯାଉଛି। ପ୍ରନ୍କୁ ବିଲକୁଲ ବି ଏଠି ବ୍ରାଉନ୍ କରିବାନି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ 2ରୁ 3 ମିନିଟ୍ ଆଗେ ଭାଜି ନିଅନ୍ତୁ। ପ୍ରନ୍ରୁ ସାଇଡ଼୍ରୁ ଟିକେ ଆମର ଏବେ ତେଲ ଛାଡ଼ିଲାଣି। ଏବେ ଆମେ ତାକୁ ଟିକେ ଓଲଟେଇ ନେବା। ପ୍ରନ୍କୁ ଗୋଟେ ସାଇଡ଼୍ ଓଲଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିନେବେ। ପ୍ରନ୍ଟି ଆମର ଏଠି ପରଫେକ୍ଟ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ତା ଉପରେ ଦେଇନେବା କର୍ଣ୍ଣଫ୍ଲୋର୍। ଟିକେ ତାକୁ ଭଲ ଭାବରେ ଗୋଳେଇ ନେବା। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ତା ଉପରେ ଆମେ ଦେଇନେବା କଟା ଧନିଆ ପତ୍ର ବା କୋରିଏଣ୍ଡର। ଆମର ଏଠି କମ୍ପ୍ଲିଟ୍ ହେଇଗଲା ପ୍ରନ୍ କୋରିଏଣ୍ଡର।
ପ୍ରନ୍ କୋରିଏଣ୍ଡର ମୋର ଏଠି କମ୍ପ୍ଲିଟ୍ ହେଇଗଲା। ଆପଣ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ଖାଆନ୍ତୁ, ଖୁଆନ୍ତୁ, ଖୁସିରେ ରୁହନ୍ତୁ।